ଆଜି ଭାରତ ନେଦରଲ୍ୟାଣ୍ଡ ମୁହାଁମୁହିଁ। ପାକିସ୍ତାନ ବିପକ୍ଷରେ ଉତ୍କଣ୍ଠାପୂର୍ଣ୍ଣ ବିଜୟ ପରେ ଭାରତୀୟ ଦଳ ଚଳିତ ଟି-20 ବିଶ୍ୱକପରେ ଗୁରୁବାର ଅର୍ଥାତ୍ ଆଜି ନେଦରଲ୍ୟାଣ୍ଡକୁ ଭେଟିବ। ଆଗାମୀ ଦକ୍ଷିଣ ଆଫ୍ରିକା ବିପକ୍ଷ ମୁକାବିଲା ପୂର୍ବରୁ ନେଦରଲ୍ୟାଣ୍ଡସ ବିପକ୍ଷରେ ବିଜୟ ଧାରା ରହିବା ଲକ୍ଷ୍ୟରେ ରହିଛି ରୋହିତ ସେନା। ଏପରିକି ଚୂଡ଼ାନ୍ତ ଦଳରେ କୌଣସି ପରିବର୍ତ୍ତନ କରାଯିବାର ଆଶଙ୍କା ନଥିବା ବୋଲି ପ୍ରଶିକ୍ଷକ ପାରସ ମହେମ୍ବ୍ରେ ସ୍ପଷ୍ଟ ଆଭାସ ଦେଇଛନ୍ତି। ଅନ୍ୟପକ୍ଷରେ 8 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ଏହି ଅରେଞ୍ଜ ଦଳ ମୁଖ୍ୟ ରାଉଣ୍ଡରେ ଖେଳିବାକୁ ଯାଉଛି। କିନ୍ତୁ ଶକ୍ତିଶାଳୀ ଭାରତ ବିପକ୍ଷରେ ନେଦରଲ୍ୟାଣ୍ଡସକୁ ଦୃଢ଼ ରଣନୀତି ପ୍ରସ୍ତୁତ କରିବାକୁ ପଡ଼ିବ। ଏହା ପୂର୍ବରୁ ଭାରତ ଓ ନେଦରଲ୍ୟାଣ୍ଡସରେ ଦୁଇଥର 2003, 2011ରେ ଦିନିକିଆରେ ମୁହାଁମୁହିଁ ହୋଇସାରିଥିଲା ବେଳେ ଉଭୟ ମ୍ୟାଚ୍ରେ ଅରେଞ୍ଜ ଦଳ ପରାଜିତ ହୋଇଥିଲା। ଏବେ ଟି-20ରେ ଉଭୟ ଦଳଙ୍କ ମଧ୍ୟରେ ଏହା ପ୍ରଥମ ମୁକାବିଲା ହେବାକୁ ଯାଉଛି। ଏହି ମ୍ୟାଚ୍ ପୂର୍ବରୁ ଏବଂ ପରେ ଗୁରୁବାର ଅର୍ଥାତ୍ ଆଜି ଆଉ ଦୁଇଟି ମୁକାବିଲା ହେବ। ସକାଳେ ବାଂଲାଦେଶ ଶ୍ରୀଲଙ୍କା ଏବଂ ଅପରାହ୍ନରେ ପାକିସ୍ତାନ ଜିମ୍ବାୱେ ମୁହାଁମୁହିଁ ହେବେ। ସିଡନୀରେ ପ୍ରଥମ ବାଂଲାଦେଶ ଶ୍ରୀଲଙ୍କା ମ୍ୟାଚ୍ ଖେଳାଯିବା ପରେ ଭାରତର ମ୍ୟାଚ୍ ଥିବାରୁ ପିଚ୍ ଧିମା ହୋଇଯାଇଥିବା ଫଳରେ ବଡ଼ ରନ୍ ସଂଗ୍ରହ ହେବା ସମ୍ଭାବନା କ୍ଷୀଣ ରହିବ। ତେଣୁ ଦ୍ରୁତ ବୋଲରଙ୍କ ଅପେକ୍ଷା ସ୍ପିନରମାନେ କରାମତି ଦେଖାଇ ପାରିବେ। ଏହି ପିଚ୍ରେ ବିବିଏଲ୍ 2019-20 ସଂସ୍କରଣ ପରଠୁ ପ୍ରଥମ ବ୍ୟାଟିଂ କରୁଥିବା ଦଳ ହାରାହାରି 157 ରନ୍ ସଂଗ୍ରହ କରୁଥିବା ବେଳେ ବିଜୟ ଫଳାଫଳ 7-6 ରହିଛି। ପାକିସ୍ତାନ ବିପକ୍ଷ ମ୍ୟାଚ୍ ବେଳେ ସାମାନ୍ୟ ଆହତ ହାର୍ଦ୍ଦିକ ପାଣ୍ଡ୍ୟା ସୁସ୍ଥ ହୋଇ ଅଭ୍ୟାସ କରୁଛନ୍ତି। ଅନ୍ୟମାନେ ସ୍ୱାଭାବିକ ଭାବେ ଫିଟନେସରେ ଅଭ୍ୟାସ ଚାଲୁ ରଖିଛନ୍ତି। ଅଭ୍ୟାସ ଶେଷରେ ଦଳର ସମସ୍ତ ଖେଳାଳି ଶାରୀରିକ ଭାବେ ସୁସ୍ଥ ଥିବା ବୋଲିଂ ପ୍ରଶିକ୍ଷକ ପାରସ ମହାମ୍ବ୍ରେ ସ୍ପଷ୍ଟ କରିଥିଲେ। ସେହିପରି ପାକିସ୍ତାନ ଭଳି ନେଦରଲ୍ୟାଣ୍ଡସ ଯଦିଓ ଭାରତକୁ ବିଶେଷ ଅସୁବିଧା ପକାଇ ପାରିବନି, ତଥାପି ଏହି ଦଳକୁ ହାଲକା ଗ୍ରହଣ କରିହେବନି ବୋଲି ମହାମ୍ବ୍ରେ କହିଛନ୍ତି। ମୁଖ୍ୟ ପର୍ଯ୍ୟାୟ ପ୍ରବେଶ କରିଥିଲେ ହିଁ ନେଦରଲ୍ୟାଣ୍ଡସକୁ ଅଧିକ ଚାପରେ ରହିବାକୁ ପଡ଼ିନପାରେ। କାରଣ ପୂର୍ବରୁ ୱେଷ୍ଟଇଣ୍ଡିଜ୍, ଇଂଲଣ୍ଡ, ନ୍ୟୁଜିଲାଣ୍ଡ ଓ ପାକିସ୍ତାନ ବିପକ୍ଷରେ ଦଳ ଖେଳିସାରିଛି। ବଡ଼ ଦଳମାନଙ୍କ ସହିତ ଖେଳୁଥିବାରୁ ଖେଳାଳିମାନଙ୍କ ଆତ୍ମବିଶ୍ୱାସରେ କୌଣସି ହ୍ରାସ ହୋଇନପାରେ। ତେବେ ଭାରତ ସହିତ ଏହି ଦଳ ଅତୀତରେ ଆଦୌ ଖେଳିନାହିଁ। ଫ୍ରେଡ୍ କ୍ଲାସେ, ଟିମ୍ ପ୍ରିଙ୍ଗଲ, ସାରିଜ ଅହମ୍ମଦ ତିନି ଜଣ ବାମହାତୀ ବୋଲର ହୋଇଥିବାରୁ ଭାରତୀୟ ବ୍ୟାଟରଙ୍କୁ ଅସୁବିଧାରେ ପକାଇ ପାରନ୍ତି। ତେବେ ଭାରତ ଦଳ ମଧ୍ୟରେ ଅଛନ୍ତି ରୋହିତ ଶର୍ମା, କେଏଲ୍ ରାହୁଲ, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ଦିନେଶ କାର୍ତିକ, ଅକ୍ଷର ପଟେଲ, ରବିଚନ୍ଦ୍ରନ ଅଶ୍ୱିନୀ, ଭୁବନେଶ୍ୱର କୁମାର, ମହମ୍ମଦ ସାମି, ଅର୍ଶଦୀପ ସିଂ। ଏବଂ ନେଦରଲ୍ୟାଣ୍ଡସ ଦଳ ଭିତରେ ଅଛନ୍ତି ବିକ୍ରମଜିତ ସିଂ, ମାକ୍ସ ୱାଇଜ୍, ବାସ୍ ଡି ଲିଡେ, କଲିନ୍ ଆକ୍ରମନ, Tom Cooper, Scott watts, team Pringle, Logan van Beek, Shariz Ahmad, Roelof van der Merwe, Fred Klaasse, Paul van Meekeren ପରି ଖେଳାଳିମାନେ ଚୟନ ହୋଇଛନ୍ତି। Bureau report, social news Odia.